ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ମୁଁ ରେଡ଼ି ହେଇଯାଇଛି। ତ ନାନୀ ଆଉ ପିଇସା ଆସିଛନ୍ତି ନା ବାଲେଶ୍ୱର, ତ ମୁଁ ତାଙ୍କ ସାଙ୍ଗରେ ଯାଉଛି। ଆଜି ଭୁବନେଶ୍ୱର ଯାଉଛି। ତାପରେ ଯିବା ପରେ ପୁଣି କାଲି ହସ୍ପିଟାଲ ଯିବା ପାଇଁ ପଡ଼ିବ, ପୁଣି କେମୋ ଷ୍ଟାର୍ଟ ହେବ। ତ ଆପଣମାନଙ୍କ କଥା ମାନିକି ମୁଁ ପୁଣି କେମୋ ନେବା ପାଇଁ ରାଜି ହେଲି। ତ ଆପଣମାନଙ୍କର ଏତେ ସ୍ନେହ, ଏତେ ଭଲ ପାଇବା ଆଗରେ ମୋ ଜିଦି ହାର ମାନିଗଲା। ତ ଚାଲନ୍ତୁ, ମୁଁ ନାନୀ ପିଇସା ଆସିଲେ ଆପଣଙ୍କ ସାଙ୍ଗରେ ସେୟାର କରିବି। ନାନୀ, ରିଙ୍ଗ ହେଉଛି ଫୋନ୍।
ବାପା। ସେଠି ଦେଖ, ସେଠି ଦେଖ।
ବାପା ନା ପାପା?
ପାପା, ପାପା, ତମ ପୁତୁରା।
ଓହୋ।
ଏଇଟା ଖୋଲ, ଏଇଟା ଖୋଲ।
ଏ ପିଇସି।
ହଁ, କୁହ। ନା, ମୁଁ ପରା ସେଠି ଗଲେ ସେ ଡାକ୍ତରଙ୍କ ସାଙ୍ଗରେ ଏ ଡାକ୍ତର କଥା ହେବେ।
ମାମା, ସେଗୁଡ଼ାକ ନେଇକି ଆଗେ ଖାଇଦେବୁ, ଯେଟା ଖାଇବା କଥା।
ସେଇ ସମୟ ପଣ୍ଡାଙ୍କ ସାଙ୍ଗରେ।
ହଉ, ରଖିଦେ, ରଖିଦେ।
ତ ଆମେ ଏବେ ବାଟରେ ମାନେ ଖନ୍ତାପଡ଼ାରେ ଟିକେ ଆସିଛେ। ନାନୀଙ୍କର ଏଇଠି ଗୋଟେ ଜାଗା ଅଛି, ଆଉ ସେଇଠି ସିଏ ତାଙ୍କର ବ୍ୟାଙ୍କ ଭଡ଼ା ଲାଗିଛି, ମାନେ ଘର ତିଆରି କରିକି ବ୍ୟାଙ୍କକୁ ଭଡ଼ା ଦେଇଛନ୍ତି। ତ ଆମେ ଓହ୍ଲେଇକି ଆସିଛେ ଟିକେ ଦେଖିବା ପାଇଁ ସେ ଜାଗା। ଆଉ ପଛକୁ ଏ ଜାଗାଟା ପଛରେ ରହିଛି। ଏଠି ନାନୀଙ୍କ ବାଡ଼ି ଭିତରେ ପପିଆ ଗଛ ଗୋଟେ ହେଇଛି, ଆଉ ତା ଦେହରେ ପପିଆ ଧରିଛି ବୋଲି ସିଏ ବାହାରି ଗଲେଣି ସବୁ ଆଣିବା ପାଇଁ ପପିଆ। ତ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଯଦି ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆମେ ଭୁବନେଶ୍ୱର ପୁଣି ବାଟରେ ଟିକେ ଲଞ୍ଚ କରିବାର ଅଛି। ଭୁବନେଶ୍ୱର ପହଞ୍ଚିବା ବେଳକୁ ନିହାତି ହେଇଯିବ ପ୍ରାୟ 5ଟା ଖଣ୍ଡେ ହେଇଯିବ। ଆଉ ଏଥର ଦେଖିବେ ବଡ଼ ନଣନ୍ଦ ଘରେ ମୁଁ ରହିବି। ଏଥର ବଡ଼ ନଣନ୍ଦ ଘରେ ମୁଁ ରହିବି, କାହିଁକି ନା ନାନୀଙ୍କ ସାଙ୍ଗରେ ଯାଉଛେ। ନଣନ୍ଦ, ବଡ଼ ନଣନ୍ଦ ପଳେଇ ଆସିଛି ନା, ସିଏ ବୁର୍ଲାରେ ଥିଲା, କହୁନଥିଲି PhD ପାଇଁ ରହିଥିଲା, ତ ସିଏ ପଳେଇ ଆସିଛି ଏବେ। ଆଉ ଯେହେତୁ ତା ପୁଅ ଅଛି, ତ ଗୋଟେ ଆଟ୍ରାକ୍ସନ୍ ସେଇଟା। ତ ଆମେ ଆଜି ଯେ ଯାଉଛେ ବଡ଼ ନଣନ୍ଦ ଘରେ ରହିବା। ଆଉ ମାନେ ହଜବେଣ୍ଡଙ୍କର ମାନେ ତାଙ୍କ ଭଣଜା, ମାନେ ସେ ନଣନ୍ଦର ପୁଅ ସହିତ ଦେଖା ହେଇନି ଆଜି ପର୍ଯ୍ୟନ୍ତ। ତ ସେଇଥିପାଇଁ ଗୋଟେ ମେନ୍ ଆଟ୍ରାକ୍ସନ୍ ଭଣଜା, ତା ପାଇଁ ଯାଉଛେ। ତ ଗଲେ ସେଠି ଭଣଜା ସାଙ୍ଗରେ ଆପଣଙ୍କୁ ଦେଖା କରେଇବି। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଯଦି ଭଲ ଲାଗୁଥିବ। ତ ପିଇସା ଶାଶୁଙ୍କୁ ଦେଖିଲେ, ପିଇସା ଶ୍ୱଶୁର ସିଏ ଯେହେତୁ ଆଗରୁ ଏଇଠି ମାନେ ଏଇଠି ଏଇ ଖନ୍ତାପଡ଼ାରେ, ବାଲେଶ୍ୱର ଖନ୍ତାପଡ଼ାରେ ସେ ପ୍ରଥମେ ଥିଲେ ଡକ୍ଟର। ତ ସିଏ ପହଞ୍ଚିଲା ମାନେ ସବୁ ପେସେଣ୍ଟ ଘେରିଯାଆନ୍ତି ତାଙ୍କୁ। ତ ଏଇଠି ସାମ୍ନାରେ ଖନ୍ତାପଡ଼ାରେ ଆମ ମାଉସୀ ଶାଶୁଙ୍କ ପୁଅର ମେଡ଼ିସିନ ଦୋକାନ, ତ ସିଏ ସେଇଠି ଅଛନ୍ତି। ତ ଆମେ ତାଙ୍କର ଏଇଠି ଯେହେତୁ ଗୋଟେ ବ୍ୟାଙ୍କ ତାଙ୍କର ଭଡ଼ା ଦେଇଛନ୍ତି, ତ ଆମେ ଟିକେ ଚାଲି ଆସିଲେ। ଆଉ ବାଡ଼ିରେ କ'ଣ ହେଇଛି ଟିକେ ଦେଖିବେ ନାନୀ। ତ ପପିଆ ଗଛ ଗୋଟେ ଦେଖିନେଲେ ଯେ ପପିଆ ହେଇଛି, କହିଲେ ଏଇଟା ଛାଡ଼ିବା କାହିଁକି, ଆମ ଗଛ ପପିଆ କିଏ ନେଇଯିବ। ତ ତାକୁ ବିଛଉଛନ୍ତି ହଜବେଣ୍ଡ ଆଉ ପିଇସି ଯାଇଛନ୍ତି, ବିଛଉଛନ୍ତି। ଇଏ ଆମ ମଉସା ଶ୍ୱଶୁର। ନାନୀ ଠିଆ ହୁଅନ୍ତୁ, ନାନୀ ଟିକେ ଠିଆ ହୁଅନ୍ତୁ।
ଚନ୍ଦନା ପଛୁଆ ଅସଲି ମଣିଷ ନକଲି କେଶ।
ପିଇସି। ଏଇ ମାଉସୀ ଆସିଲେ। ମାଉସୀ, ମାଉସୀ, ମାଉସୀ।
ଏଇ ତୁ କହିଲୁ ରାନ୍ଧିଛ ନା କହିଲୁ, ଦେଖି କହୁଛି ଡାକ୍ତର ହଉଛି ପଳେଇ ଏଇଠି ଡାକ୍ତର।
ମାଉସୀ ଶାଶୁଙ୍କର ତାଙ୍କ ବାଡ଼ି, ମାନେ ସୁନଟ ଯେମିତି ମୋ ଶାଶୁଘର ଦେଖିଥିଲେ ନା, ଏଠି ବି ସେମିତି ସବୁ ଗଛ ପତ୍ର ପୁରା ଭର୍ତ୍ତି।
ତାଙ୍କ ଘର ଲୋକଙ୍କୁ ଡାକୁନୁ।
ନାନୀ ଘୁରୁଛନ୍ତି, କାନ୍ଧିଆ ନେବେ ଆଉ କ'ଣ ଓଉ ନେବେ, ତାଙ୍କ କାମବାଲାକୁ କହୁଛନ୍ତି ବିଛେଇବା ନାଗି।
ତାଙ୍କ ତ ତୁମର ତ ଆଇଲ କହିଦେଲ ମତେ, ତୁମେ ତାଙ୍କ ବୁଢ଼ୀକି କହୁନ, ବୁଢ଼ାକୁ କହୁନ। ଆଉ ନ କହିନେ କେମିତି ହେଟା? ଏ ଝଗଡ଼ା ତୁମେ ବାହାରି ଯିବଠୁ ମୁଁ ଝଗଡ଼ା ତତେ କହିଥିଲା କିଏ ଲେମ୍ବୁ ତୋଳିତେ, ତାଙ୍କ କଥାରେ ତୁମେ ଥିଲ ନା? ଯାଉନ ତାଙ୍କ ଘରେ ଯାଇ ରହିବ, ଖାଇବ ପିଇବ ରହିବ। ଏ ଆମେ ଆଇନ।
କିଏ କହିବେ? ମାଉସୀ କହିବେ ନା?
ହେଡ୍ ଅଫିସ ଯାଅ।
ମାଉସୀ ହଉଛନ୍ତି।
ତୁମର ହେଡ୍ ଅଫିସ କିଛି ନାହିଁ କି?
ନା।
ଆଉ ନାହିଁ ଯଦି ଚାଲିଯାଅ, ମୋ ସାଥିରେ କଥା କହିବା ଦରକାର। ଆଉ ଗୋଟେ ଜଣେ କହିଗଲାଣି ଅଣକରିଆ, ମୁଣ୍ଡରେ କିଛି ଭରସା ନାହିଁ। କହୁଛୁ ଏଇଠି ଚୁଲି ଜାଳିଲାର କଥାଟା କହୁଛୁ, ତାକୁ ଆମେ କହୁଛୁ ମାନୁନି। କିସ ମାନିବି? ତୋ କଥା କାହିଁ ମାନିବି?
ହଁ ପରା।
ତୋ ଘର ନା ତୋ ଯୋଗେ ମୁଁ ଦରମା ପାଉଛି କି ନା ମୋ କୁଟୁମ୍ବ ସମ୍ଭାଳ?
ତମେ ତମର ହେଡ୍ ଅଫିସରେ ଯିଏ କହିବେ।
ହେଡ୍ ଅଫିସ ମାନେ କିଛି ବୁଝିଲ ନା, ତାଙ୍କର ଏଠି ଯେଉଁମାନେ ଅଛନ୍ତି ତାଙ୍କ କତିରୁ ପାରମିସନ ଆଣିଲେ
ହଁ ପରା। ଆଣିଲେ ଯାଇକି ବିଛା ହବ। ହଁ।
ଅଣଗୁରିଆ କିଏ କହିଲା?
ପେଚି କହିଲା ବୋଧେ।
ଅନୁଗୁଳିଆ। ହେ, ଇଏ ଯିଏ କହୁ ସେ ଅନୁଗୁଳିଆ ଅନୁଗୁଳିଆ।
ହଁ, ଯିଏ
ସାର୍ କଣ କହିଲେ?
କିଏ ସାର୍?
ପଣ୍ଡା ସାର୍।
କିଏ ପଣ୍ଡା ସାର୍? ମୋ ପାଖରେ କ'ଣ ରେକର୍ଡ ଅଛି ନା କାହା ପତ୍ର? ପଣ୍ଡା ସାର୍ ଆସିକି ଅଡୁଆ ମଡୁଆ କଥାଟା କହୁଛୁ। ତୁମେ ତାଙ୍କ ଘର ଲୋକ ଆଗେ କୁହ କିସ ଘଟଣାଟା।
ଏଟା ସତର ପାଗଳା ହେଇଯାଇଛି। ଗଛ ଦେଖନ୍ତୁ କେତେ ହେଇଛି କାନ୍ଧିଆ। ଏଠି ବିଛା ହେଇଛି। କେଇଠି ରଖିବ? ଖେଡୁ ଆସିନେ ଯେଠି ରଖିବ, ଗାଡ଼ିର ଜାଗା ନାହିଁ ଆଉ। ହେଇବା କେତେ ବଡ଼ ବଡ଼ ହେଇଛି କାନ୍ଧିଆ।
ଚାରିଟା ଥାଉ। ସେ ନନା ଛାନିଆ ହଉଛନ୍ତି।
ଜଗନ୍ନାଥଙ୍କୁ ଛାଡ଼ିଥାନ୍ତ ନା ସଙ୍କଟ ମୋଚନ?
ମୋର ଯାହାକୁ ଛାଡ଼ିବା କଥା ମୁଁ ଛାଡ଼ି ଦେଇ ସାରିଲିଣି। ସିଏ ତ ସବୁ କାମର ମୋର ଆଗେ।
ମାଉସୀ।
ରହିନି ସେଇଟା କାଟ।
ସଙ୍କଟ ମୋଚନ କିଏ?
ମଉସା ମାଉସୀର ସାଙ୍ଗରେ ଉଠେଇଲେ ଗୋଟେ।
ଦେଖିଆ, ଠିଆ ହୁଅନ୍ତୁ ନା ମାଉସୀ।
ଉଠିଛି ଆଗରୁ।
ହଁ, ଟିକେ।
ତୁମେ ଯାହା କହିବ, ମୋର କେହିଥିର ଅପରାଧ।
ମଉସା ମାଉସୀ ପାଖରେ ଟିକେ ଠିଆ ହୁଅନ୍ତୁ।
ମୋର କିଛି ଠିଆ ହବାର
ହାତ ପକା ଟିକେ, ଏ ହାତ ଯୋଡୁଛ କାହିଁକି?
ମଉସା ମାଉସୀ। ହାତ ପକା ମା, ମଉସା ଟିକେ ହାତ ପକାନ୍ତୁ ମାଉସୀଙ୍କ।
ବର୍ଷ ମା ଅଛି, ଆସନ୍ତା ବର୍ଷକୁ।
ଏ ଛୁଆ।
ଆସନ୍ତା ବର୍ଷକୁ ବି ଥିବେ।
ଭଗବାନ ମଙ୍ଗଳ କରନ୍ତୁ ମା।
ମୁଁ ଜାଣିଛି ସେ
ଜାଣିଛ ଯେ ନା, ମୋର ଦେଖେଇଦେବା କଥା। ଡାକ୍ତର କହିଲା, ଇଏ କହିଲେ
ଆମେ ଚାଲିଲେ, ଖାଇସାରିଲେ ଏବେ ଯାଉଛେ ପୁଣି।
ଆପଣ ଆସନ୍ତୁ, ପ୍ରେସକ୍ରିପସନ୍ ଦେଇକି କିଛି ମିଳୁନି, ଆପଣ ଜାଣନ୍ତୁନି କିଛି। ଇଏ କହିଲା, ମୁଁ ଆଉ ଆପଣଙ୍କୁ ଦେଖିବିନି। ସେ ପୁରା ଭଲ ଡାକ୍ତର।
ଖାଇଲେ କିଛି ତାର ଗୋଟେ ବାହାରୁଛୁ ମାରି ମାନେ ସେ ପାଣିର।
क्या इंडिकेशन यहाँ से दिखाई दे रही है? देखिए, मुझे तो अब एक जरूरी आंकड़ा जानने की इच्छा हो गई कि खुलेगा और भाजपा अकेले 70+ का जो मैजिक नंबर है, वो नंबर।
ପାଣ୍ଡିଆନ, ପାଣ୍ଡିଆନ ମରିଗଲେ ପାଣ୍ଡିଆନ।
ଆଉ ଏଇ ଆଉ କିସ କୁହ ହେଁ।
ତ ଏବେ ପହଞ୍ଚିଗଲେ ଆସିକି। ବାପଲୁ କାଇଁ, ବାପଲୁ କାଇଁ, ବାପଲୁ କାଇଁ? ଆଚ୍ଛା ଆଚ୍ଛା ଆଚ୍ଛା, ବାପା, ଆଚ୍ଛା ଆଚ୍ଛା, ବାପା ଆଚ୍ଛା। ଦେଖି ଦେଖି ଦେଖି, ମୋ ବାପା ଦେଖି। ହେ ବାପା, ବାପା, ହେ ହେ ବାପା, ହେ ହେ, ଆଚ୍ଛା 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 ଆଚ୍ଛା, ଗାଦି ଦେଖି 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 ଦେଖି, ସାଙ୍ଗେ ସାଙ୍ଗେ ଜାଣିନେଲା ଚୋଚି। ଗୁନମା ହେଇ, ଇଏ ଆମ ବଡ଼ ନଣନ୍ଦ।
ବୁଢା ଏଠିକି।
ହଁ ବା, ମୁଁ ଦେଖି ସାରିଲିଣି। ଛୁଆଟା କିନା କେହି ଜାଣି ଯଦି ଜାଣିପାରିବ।
ପୁରା ସଫା ହେଇଯାଇଛି।
ହଁ, ପୁରା ଦେଖାଯାଉଛି। ନିତୁ ନିତୁ ପୁରା ହେଇଯାଇଛି।
ମାମା ପାଖକୁ ଯିବ କି?
ସାମ୍ପୁ କଲା ଆଉ ବାବା ଖାଇ ଖାଇ କରିବା ଚାଲ।
ବାପଲୁ ଦେଖନ୍ତୁ, କାର୍ଟୁନ ଦେଖୁଛି।
ଯାଇକି ଶୁଣୁ, ଏଠି ମିଳୁନଥିଲା, ବାପା ଖାଇଲା ଖାଇଲା।
ଏ ପୁଅ ଆସିଗଲା, ପୁଅ ଆସିଗଲା ଏବେ। ଆଉ ତାର ବି ଏଇଠି ପାଖରେ ନା ହଷ୍ଟେଲଟା। ଖେଚୁଡ଼ି ଖେଚୁଡ଼ି, ଡାର୍ଲିଂ ନାକି ଖେଚୁଡ଼ି ରାନ୍ଧିକି ଆଣିଛି।
କଣ ଲାଗିଲା କହ ତ?
ଏଇ ଯେ ଅଟା ଦଳୁଥିନି, କରେଇ ତଳଟା ଘଷିଗଲା ନା।
ଏଇ କଳା।
ସାଙ୍ଗମାନେ, ମୁଁ ଆଜିକାର ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ପେସେନ୍ସ ନାହିଁ କଥା ହେବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ବାବଲୁ, ଏ ଏଇଟା ବାପା।
ଭଲ ଭଲ ହୋ ଓ ହୋଇ ଖୁସିରେ ରଖିବି ମତେ କରିବାକୁ।
ନନା କାଇଁ? ନନା ବାବା, ଓମ୍ ନନା କାଇଁ?
ବାବା, ବାବା, ଏଇଟା କଣ? ଏଇଟା କଣ? ବାନାନା, ବାନାନା, ବାନାନା। ବାବା, ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା, ଏଇଟା।